I am responsible. ମୁଁ ଦାୟୀ। ଆକସ୍ମିକ ମୃତ୍ୟୁ ପାଇଁ ମୁଁ ଦାୟୀ। For untimely death I am responsible. କେମିତି? କାରଣ ସୁଶୋଭିତାଠୁ ଆରମ୍ଭ କରି ଅମିତ ନାୟକ ପର୍ଯ୍ୟନ୍ତ ଯୁବା ଲୋକମାନେ ସେମାନେ ଚାଲି ଯାଇଛନ୍ତି। ମଝିରେ ଅଛନ୍ତି ସଞ୍ଜୟ ମହାନ୍ତି, ମୋର ଅତି ଖାସ ସାଙ୍ଗ, ସେ ବି ଚାଲିଗଲେ। ଅମିତ ନାୟକ କରୋନାରେ ଚାଲିଗଲେ। ନାଇଁ, କେହି କରୋନାରେ ଯାଇନାହାନ୍ତି, କରୋନାରେ କେହି ଯାଇନାହାନ୍ତି ଏ ତିନି ଜଣ ଯାକ। ମାତ୍ର ଏମାନଙ୍କ ମୃତ୍ୟୁ ପାଇଁ ମୁଁ ଦାୟୀ ନୁହେଁ ତ ମୁଁ ଦାୟୀ। କ'ଣ ପାଇଁ ଦାୟୀ? ଯେତିକି ବାଟ ଟାଣି ଆଣିଲି, ପୁରାଟା ଟାଣିବାର ଥିଲା। ଲୋକ ଯିଏ ଯାହା କହୁଛି କହୁ, ସେମାନେ ଯିଏ ଯାହା ଯେପରି ଭାବୁଛନ୍ତି ଭାବନ୍ତୁ, ସେମାନେ ଯାହା କହୁଛନ୍ତି କରନ୍ତୁ, ଯେତେ ଚାପ ପକାଉଛନ୍ତି ପକାନ୍ତୁ, ମୁଁ କିନ୍ତୁ ହଲିବାର ନଥିଲା। ସେଥିପାଇଁ ହେଇଗଲା, ମୁଁ ଦାୟୀ। ଏବେ ଯେତେ ଜଣ ଜଗତରେ ମରୁଛନ୍ତି, ସେଥିପାଇଁ ତାଙ୍କର ପ୍ରିୟ ଲୋକମାନେ ଦାୟୀ। ସେମାନେ ସଠିକ ପଦକ୍ଷେପ ନେଇନାହାନ୍ତି। ଆଉ ଏବେ ଭୁବନେଶ୍ୱରରେ ମୋର ମଣ୍ଡଳୀକୁ ଯିବା ଠାରୁ ମଣ୍ଡଳୀ ଛାଡ଼ିବା ପର୍ଯ୍ୟନ୍ତ, ମଣ୍ଡଳୀକୁ ଗଲି 92 ମସିହା ଅକ୍ଟୋବର ମାସ, ମଣ୍ଡଳୀ ଛାଡ଼ିଲି, ଭୁବନେଶ୍ୱର ମଣ୍ଡଳୀ କହୁଛି, 2020 ମସିହା ମାର୍ଚ୍ଚ ମାସ। ଠିକ ଅଛି, ଏଥର ବୁଝିଯାଆନ୍ତୁ, ଭୁବନେଶ୍ୱରବାସୀ ବୁଝିଯାଆନ୍ତୁ, ଭୁବନେଶ୍ୱର ମଣ୍ଡଳୀର ନେତା ନେତ୍ରୀ ବୁଝିଯାଆନ୍ତୁ, ଏଠିକାର ଲୋକ ସବୁ ବୁଝିଯାଆନ୍ତୁ। ମଣ୍ଡଳୀକୁ ପ୍ରବେଶ ହେଲା 92 ଜୁନ, 92 ମସିହା, 1992 ମସିହା ଜୁନ ମାସ। ନିଜେ ନିଜେ ଗଲି, ଯେହେତୁ ଖ୍ରୀଷ୍ଟିଆନ ପରିବାରରେ ନିଜେ ନିଜେ ଗଲି। ଆଉ ମୋର ଖାସ ସାଙ୍ଗ ଥିଲା ସଞ୍ଜୟ ମହାନ୍ତି। ତାଙ୍କୁ ଯାଇକି ମୁଁ କହିଲି, ମୁଁ ଟିକିଏ ସେବାରେ ଯୋଗ ଦେଇପାରିବି? ସେ ବହୁତ ବଢ଼ିଆ ଜଣେ ବାଦକ। ସିଏ ଓଡ଼ିଶାରେ ତାଙ୍କର ଦେହାନ୍ତରେ ଫଟୋ ରଖିକି ବହୁତ ସେମାନେ ଇଏ କଲେ ହିନ୍ଦୁ ଲୋକମାନେ, କାରଣ ସେ ବହୁତ ଜଣେ ଭଲ ଡ୍ରମ୍ ବଜାନ୍ତି ସେ। ଆଉ ତାଙ୍କୁ କହିଲି, ସେ କହିଲେ ହଁ, କାହିଁକି ହବନି। ସେଇଠୁ ତାଙ୍କ ସାଙ୍ଗରେ ମୋର ଦୋସ୍ତି ହେଲା। ସିଏ ଆଜି ନାହାନ୍ତି, 2020 ମସିହାରେ ଚାଲିଗଲେ। ପ୍ରଥମ ସାଙ୍ଗ ସିଏ, ତାପରେ ପତ୍ନୀ ହେଲା ଘର ସାଙ୍ଗ, ତାପରେ ବାହା ହେଲି ମୁଁ 96 ମସିହାରେ, 95 ମସିହାରେ। ତାପରେ ଅମିତ ସାଙ୍ଗରେ ସାଙ୍ଗ। କାହିଁକି ମୁଁ କହୁଛି ଏ କଥା? ଭୁବନେଶ୍ୱରରେ ଯେତେବେଳେ ମୁଁ ଚର୍ଚ୍ଚକୁ ଗଲି ଆଉ ଚର୍ଚ୍ଚ ଛାଡ଼ିବା ପର୍ଯ୍ୟନ୍ତ ମୋର ବହୁତ ଜଣ ଲୋକ ଅଛନ୍ତି, ସେମାନଙ୍କୁ ମୁଁ ବହୁତ ଭଲ ପାଏ, ସେମାନେ ଜାଣନ୍ତୁ ଅବା ନ ଜାଣନ୍ତୁ। ଆଉ ମୁଁ ଭାବୁଛି ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। କିଛି ନେଣ ଦେଣ ନାହିଁ, କିନ୍ତୁ ମନର ଆବେଗ ଭଲ ପାଇବା ଗୋଟେ ହେଇଯାଇଛି। ଦେଖିକି ଦି ଜଣ ପରିବାରର ମୁଖ୍ୟଙ୍କୁ ମୁଁ, ତିନି ଜଣ ମୁଁ ବହୁତ ଭଲ ପାଏ। ସମସ୍ତେ ବୃଦ୍ଧ, 70 ବର୍ଷ ପାର କଲେନି ଦି ଜଣ, ଆଉ ଜଣେ ବୋଧେ ମୋହରି ବୟସ ହେବ। ଅତି ଉଚ୍ଚ ବର୍ଗର ଅଟ୍ଟାଳିକାରେ ରୁହନ୍ତି ଆଉ ଅତି ସାମାନ୍ୟ କୁଡ଼ିଆ ଘରେ ରୁହନ୍ତି। ଏ ପ୍ରକାର ଲୋକମାନେ ଅଛନ୍ତି। ସେମାନଙ୍କ ସାଙ୍ଗରେ ତାଙ୍କର ପ୍ରେମ ଭାବ ମୋର ବଢ଼ିଯାଇଛି। ଆଉ ଜଣେ ଅଟ୍ଟାଳିକାରେ ଯେ ରୁହନ୍ତି, ସେ ଆପୋଲୋ ହସ୍ପିଟାଲରେ ଏବେ କରୋନାରେ ଅଛନ୍ତି, ତାଙ୍କର ପତ୍ନୀ। ଆଉ ଯିଏ କୁଡ଼ିଆ ଘରେ ରୁହନ୍ତି, ଚର୍ଚ୍ଚରେ ଗୋଟିଏ କୁଡ଼ିଆ ଘର ଆଜବେଷ୍ଟ ଟାଣି ଦିଆହେଇଛି, ସେଇଠି ରୁହନ୍ତି ପରିବାରରେ, ସିଏ ଏବେ ସମ୍ ହସ୍ପିଟାଲରେ କରୋନାରେ ଅଛନ୍ତି, କରୋନାରେ ପ୍ରପୀଡ଼ିତ ଅଛନ୍ତି। ଆଉ ଅନେକ ଲୋକମାନେ ସେମାନେ ମରିଯାଇଛନ୍ତି ଏଇ ସମୟରେ, ଆପଣମାନେ ଜାଣିଛନ୍ତି, ମୁଁ ଗତ ଥର କହିଛି। ତାପରେ ପ୍ରଭୁଙ୍କ ଲୋକ ମାନେ ମଧ୍ୟ ଅନେକ ସେମାନେ ଚାଲି ଯାଇଛନ୍ତି। ଏମାନେ ଯେତେବେଳେ ସମ୍ ହସ୍ପିଟାଲରେ ଆଡ଼ମିସନ୍ ହେଲେ, ମୁଁ କାହା ପାଇଁ ପ୍ରାର୍ଥନା କରେନି, ମୁଁ ଖାଲି ଦେଖେ ଆଉ ପ୍ରଭୁ ବୋଲି ଡାକ ଛାଡ଼ିଦିଏ। କିନ୍ତୁ ପ୍ରାର୍ଥନା କରିବାକୁ ଯାଉଛି, ଏ ଯେ କୁଡ଼ିଆ ଘରେ ରହୁଥିବା ଲୋକ ଯାହାକୁ ମୁଁ ଭଲ ପାଏ, ସେଠି ତାଙ୍କ ପାଇଁ ପ୍ରାର୍ଥନା କରୁନାହିଁ, କିନ୍ତୁ ପ୍ରାର୍ଥନା କରୁ କରୁ କ'ଣ କୁହାଯିବ ମୋ ମନକୁ ପଳେଇ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ପ୍ରାର୍ଥନା ପରେ ତାଙ୍କୁ ଫୋନ୍ କଲି, କେଉଁଠି କେମିତି ସବୁବେଳେ ତମେ ଏଇଆ କୁହ, ତାଙ୍କୁ କହିଦେଲି। ଆଉ ଏବେ ମରଣ ସାଙ୍ଗରେ ଜୁଝୁଛ, ଅନେକ ମରିଗଲେଣି, ତମେ ନିଜେ ଦେଖିଛ, ପଇସା ବାଲା ଲୋକ ଚାଲିଗଲେଣି, ନିଜେ ଦେଖିଛ।
ଏବେ ତୁମେ ଏଇଆ କହିବ, ଆଉ କାମ କିଛି ନାହିଁ। ଯଦି କହିବ, ତାହେଲେ ହୁଏତ ପ୍ରଭୁ ତୁମକୁ ସାହାଯ୍ୟ କରିବେ। ହଁ ଭାଇ ରଖିଦେଲା। ତାପରେ 10 ମିନିଟ୍ ପରେ ଫୋନ୍ କରୁଛି, ଭାଇ, ମୁଁ ଜାଣିପାରିଲିନି। ମୁଁ କହିଲି, ଏବେ ଜାଣିଲ ତ? ମୁଁ କହିଲି, ହଁ, ଏ କଥା ଆଉ କିଏ କହିବେ, ନିଶ୍ଚିତ ରାମ ଭାଇ ହେଇଥିବେ ବୋଲି କହିବେ। ଆଉ ମୋର ଇଚ୍ଛା ଥିଲା ସେ ରବିବାର ଚାଲିଯାଉ, କିନ୍ତୁ କରୋନାରେ ସେମାନଙ୍କର ଅଛି, କେତେ ଦିନ ରହିବେ, ଅଛି, ଭଲ ଅଛି। ଆସିଲା ବେଳକୁ ପଚାରିଲି। ତା ଗୋଟେ ଦିନ ପରେ ଏ ଅଟ୍ଟାଳିକାରେ ରହୁଥିବା ଲୋକଙ୍କର ସ୍ତ୍ରୀ, ସିଏ ଏବେ ଆପୋଲୋ ହସ୍ପିଟାଲ। ତାଙ୍କୁ ଫୋନ୍ କଲି। ମୁଁ କହିଲି, ତାଙ୍କୁ ଏଇଆ କଥା କହିଲି ଆପଣ, କାରଣ ବଡ଼ ଲୋକମାନଙ୍କୁ ଟିକେ ଏସବୁ କଥା, ବିଶ୍ୱାସର କଥା କହିଲେ ଟିକେ ଏପଟ ସେପଟ ହୁଏ ନା, ମନେ ନିଜକୁ ଶଙ୍କା ଆସେ। ଆଉ ତାଙ୍କୁ ମୁଁ କହିଲି, ଆଉ ସେ କହିଲେ, ହଁ ଭାଇ, ମୁଁ ରଖୁଛି, ମୁଁ ରଖୁଛି ଟିକେ। ସେ ବୋଧେ ଯିବା ପାଇଁ ବ୍ୟସ୍ତ ହେଉଥିଲେ। ବାସ୍, ଏବେ ତାଙ୍କ ସାଙ୍ଗରେ କଥା ହେଲି। ମୁଁ କହିଲି, ଆପଣ ହସ୍ପିଟାଲ ଛାଡ଼ିକି ପଳେଇ ଆସନ୍ତୁ, ଆପଣ ତୁରନ୍ତ ହସ୍ପିଟାଲ ଛାଡ଼ିକି ଡାକ୍ତରଙ୍କୁ କୁହନ୍ତୁ ଘରେ ଆସିକି ରହିବେ, ଏ ପ୍ରକାର ବିଷୟ। ଆଜି ସକାଳର କଥା ନା। ହଉ, ମୁଁ ଡାକ୍ତରଙ୍କୁ କହିବି। ତ କଥା ହଉଛି, ମୃତ୍ୟୁ ପାଇଁ ମୁଁ ଦାୟୀ ହେଇଯାଉନି ତ? ଦିଟା ବିଷୟ ଦରକାର ଏବେ। We need two suns. A corona କାଳରେ, ପାଣ୍ଡେମିକ କାଳରେ, ଏ ପ୍ରକାର ମହାମାରୀ କାଳରେ ଦିଟା ସନ୍ ଦରକାର ଆମକୁ। Two suns we need. ଇଂଲିଶରେ ସନ୍। ଗୋଟିଏ ହେଉଛି ସୂର୍ଯ୍ୟ ପୃଥିବୀରେ, ଆଉ ଗୋଟିଏ ହେଉଛି ପ୍ରଭୁ ଯୀଶୁ, ପୁତ୍ର ପ୍ରଭୁ ଯୀଶୁ, ପୁତ୍ର ଈଶ୍ୱର। ଦିଟାକୁ ନେଇ ଯଦି ଆପଣ ଚାଲିବେ, କରୋନା ଆପଣଙ୍କୁ ଆକ୍ରମଣ କରିପାରିବ ନାହିଁ। ଯାହା ମୋତେ ସେ ଭାଇଟି ଯେତେବେଳେ, ଗରିବ ଲୋକଟି ଯେତେବେଳେ ସମ୍ ହସ୍ପିଟାଲରେ ପଡ଼ିଲା, ପ୍ରଭୁ ଯେଉଁ ଚିନ୍ତା ଦେଲେ, ସେଇ ପ୍ରକାର ମୁଁ କରୁଛି। ଆଉ ଆପଣମାନେ ଯଦି କରିବେ, ତେବେ ପ୍ରଭୁ ସାହାଯ୍ୟ କରିବେ। ସମୟ କହିବ, କାରଣ ମୁଁ ସିନା ଏବେ ଘୋଷଣା କରୁଛି, ବଞ୍ଚିଲେ ତ ଆପଣମାନେ କହିବେ ନା ଠିକ କହୁଥିଲା ବୋଲି। କାରଣ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଭବିଷ୍ୟତ ବକ୍ତା ଯଦି ଭବିଷ୍ୟତବାଣୀ କୁହେ, ତାହା ଯଦି ସଫଳ ହେଲା, ତାକୁ ତେବେ ତୁମେ ଭବିଷ୍ୟତ ବକ୍ତା ବୋଲି ମାନ୍ୟ, ନଚେତ ମାନ୍ୟ ନାହିଁ, ମାନେ ମାନ୍ୟ କର ନାହିଁ। ଟୁ ସନ୍ସ କି ପ୍ରକାର? ଏଦନ ଉଦ୍ୟାନରେ ମଣିଷ ଯେତେବେଳେ ପତିତ ହେଲା, ଈଶ୍ୱର କଣ କହିଲେ? ମଣିଷ ବଞ୍ଚିବ ଏ ବିପଥ ଗମନରେ ମାଂସ ମାତ୍ର ଏ ବଞ୍ଚିବ କି ପ୍ରକାର? ଯଦି ମୁଣ୍ଡରେ ଝାଳ ତୁଣ୍ଡରେ ମାରିବ, ପ୍ରଥମ ଅଭିଶାପ। ତେଣୁକରି ସୂର୍ଯ୍ୟର କିରଣରେ ଆପଣମାନେ ଝାଳ ବୁହେଇବା ଦରକାର। ଯୋଉଠି ଥାନ୍ତୁ, କ୍ଷେତରେ ଥାନ୍ତୁ ବା ଯୋଉଠି ଥାନ୍ତୁ। ମୁଁ ତ ଯଦି ବିଲରେ କାମ କରିଥାନ୍ତି, ମୁଁ 11ଟା ଯାଏ କାମ କରିଥାନ୍ତି। କେତେବେଳୁ? ରାତି 5ଟାରୁ ସକାଳ 11ଟା ଯାଏ। ତାପରେ ଆସିକି ଏସିରେ ଶୋଇଥାନ୍ତି। ସିଧା କଥା, ଦ୍ୱିପହର ଆଉ ବାହାରନ୍ତିନି। ଏବେ ଯେ ପ୍ରକାର ମୁଁ କରୁଛି, 11ଟା 12ଟା ଯେତେ ଗାଧେଇବା ପର୍ଯ୍ୟନ୍ତ ମୁଁ ଝାଳ ବୁହେଇଦେବି, ତାପରେ ଆଉ ନାହିଁ, ଆରାମ କରିବି। ସୂର୍ଯ୍ୟର ତେଜ ଆପଣଙ୍କୁ ଆକ୍ରମଣ କରିବା ଦରକାର, କାରଣ ସୂର୍ଯ୍ୟ ହେଉଛି ମହାଶକ୍ତି, ହଁ କି ନାହିଁ? ସବୁଠୁ ମହାଶକ୍ତି ସୂର୍ଯ୍ୟ। ଆଉ ପ୍ରଭୁ ଯୀଶୁ ହେଉଛନ୍ତି ମହାଶକ୍ତିମାନ। ସମସ୍ତ ଦେବତାମାନଙ୍କ ଉପରେ ସେ ମହାଭୟଯୋଗ୍ୟ ପ୍ରଭୁ ଅଟନ୍ତି। ତେଣୁକରି ଏ ସୂର୍ଯ୍ୟରେ ଆପଣ ଝାଳ ବୁହାଇବେ। ମୁଁ ତ ପ୍ରାର୍ଥନାରେ, ଆରାଧନାରେ, ଉପାସନାରେ ଝାଳ ବୁହାଏ, ଆଉ କିଛି କାମ ନାହିଁ। ମୋର କ୍ଷେତରେ କାମ କରେ ନାହିଁ, କାରଣ ସେ କାମ ମୋର ନାହିଁ। ଆଉ କିଛି କାମ ନାହିଁ। ମୁଁ ତ ଆରାଧନା ଉପାସନା କରୁଛି ଆଉ ଝାଳ ବୁହାଉଛି ସୂର୍ଯ୍ୟରେ। ଆଉ ଯଦି ଏ ପ୍ରକାର କରିବେ, ପ୍ରଭୁ ଆପଣଙ୍କୁ ନିଶ୍ଚିତ ଏଇ ମହାମାରୀ ସମୟରେ ନିଶ୍ଚିତ ଭାବରେ ରକ୍ଷା କରିବେ। କାରଣ କ'ଣ ଜାଣିଛନ୍ତି? ଦୃଢ଼ ହେବାକୁ ହବ। 95 ମସିହାରେ ଡାକ୍ତର ମତେ କହିଲେ, ତମକୁ ଔଷଧ ଖାଇବାକୁ ହବ। ଔଷଧ ଦେଲେ। କ'ଣ ପାଇଁ? ମୋ ସ୍ତ୍ରୀଙ୍କୁ ନେଇକି ଡାକ୍ତରଙ୍କ ପାଖକୁ ଯାଇଥିଲି। କୋଉଠି? ବଡ଼ ମେଡିକାଲର ବଡ଼ ଡାକ୍ତରଙ୍କ ପାଖକୁ। ମନେ ପଡୁନି ସେ ନା। କ'ଣ ହେଇଥିଲା? ତାଙ୍କୁ ଇନଫେକ୍ସନ ହେଇଥିଲା, ୟୁରିନ୍ ଇନଫେକ୍ସନ, ସଂକ୍ରାମକ ରୋଗ। ସେ ମାଡ଼ିଯିବ, କାରଣ ଆମେ ସ୍ୱାମୀ ସ୍ତ୍ରୀ। ମୁଁ କିନ୍ତୁ ଖାଇଲି ନାହିଁ। ଏବେ ପର୍ଯ୍ୟନ୍ତ ମୋତେ ସଂକ୍ରମଣ କରିନି। ସିଏ ଚାଲିଗଲେ 23 ବର୍ଷ ପରେ, ଦିଟାକୁ ଛାଡ଼ି ଖାଇଲି ନାହିଁ। ବାର ବାର ମୋତେ ମୋ ସ୍ତ୍ରୀ କହିଲା, ତମେ ଖାଉନ କାହିଁକି, ଡାକ୍ତର କହିଛନ୍ତି। ମୁଁ କହିଲି, ମୁଁ ଖାଇବି ନାହିଁ। ନା, କାହିଁକି? ମୁଁ କହିଲି, ମୁଁ ରୋଗ ହେଲେ ତମ ରୋଗ ମତେ ଡେଇବ ବୋଲି ମତେ ଦେଇଛନ୍ତି ନା, ଡେଇଲା ପରେ ଦେଖାଯିବ, ତାପରେ ଦେଖାଯିବ। ସେତେବେଳେ ମୁଁ ପ୍ରଭୁଙ୍କୁ ନୂଆ ନୂଆ ଜାଣୁଥିଲି, ଦୁଃଖରେ ଥିଲି, କଷ୍ଟରେ ଥିଲି, ନିଡ଼ିଖିଡ଼ିଆ ଥିଲି, ଝୁଣ୍ଟି ପଡୁଥିଲି, ଖସି ପଡୁଥିଲି। ସେଇ ସମୟରେ ଡାକ୍ତରଙ୍କ କଥାକୁ ଅଗ୍ରାହ୍ୟ କଲି ଏବେ ଯାକେ। ଆଉ ଏଇ ଯୋଉ ସଞ୍ଜୟ ମହାନ୍ତି କହୁଛି, କଥା କହିଲି, ଅନେକ କଥା କହିଲି। ପ୍ରିୟ ସାଙ୍ଗ ତ, ପରିବାର ଏ ପ୍ରକାର ବିଷୟ ହେଇଗଲା ତାଙ୍କର। ଯାହାକୁ ସେ ବିବାହ ହେଲେ, ତାଙ୍କ ସାଙ୍ଗରେ ଆଗେ କଥା ହେଲି। ସେ କହିଲେ, ହଁ, ଯଦି ସେ ହେବେ ମୁଁ ପଳେଇବି। ଆଙ୍କୁ କଥା କହିଲି, ହଁ। ତାପରେ ତାଙ୍କୁ କହିଲି ଘରକୁ ଆସ, ସିଏ ଆସିଲେନି। ମୁଁ ଅଭିମାନ କରିକି ରହିଗଲି, ଭୁଲ ହେଇଗଲା। ତାଙ୍କୁ ମିଶେଇ ଦେବା ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ଲାଗିକି ରହିବାର ଥିଲା। ମୁଁ କହିଲି, ସେ ଯଦି ଆସୁନାହାନ୍ତି କ'ଣ ଭାବିବ, କ'ଣ ହବ ନାହିଁ। ସେ ଆଉ ଲାଷ୍ଟ ବେଳକୁ ମୋ ସାଙ୍ଗରେ ଅତି କଥାବାର୍ତ୍ତା ଆଉ କ'ଣ କେମିତି କ'ଣ ଏସବୁ ହେଇକି କରୋନାରେ ଯେତେବେଳେ ଅଫିସ୍ ବନ୍ଦ ହେଇଗଲା 2020 ମସିହାରେ, ମୋତେ ସେ ଫୋନ୍ କଲେ, ଆସେମ୍ବଲିରେ ଦୁଇ ଚାରି ଜଣ ବାହାରିଛନ୍ତି, କୁନା ତୁ ନୁହେଁ ତ? ମୁଁ ତାକୁ, ସେ ମୋତେ କୁନା ଡାକେ, ମୁଁ ତାକୁ ବାବୁଲି ଡାକେ। ନାଇଁ ନାଇଁ, ଆରେ କ'ଣ କରିବା, ଆଉ ତୁ କେମିତି ଅଛୁ? ନା ଭାଇ, ମୁଁ ତ ଅଛି, ଆଉ ପ୍ରାର୍ଥନା କରୁଛୁ। ମୁଁ କହିଲି, ପ୍ରାର୍ଥନା କଲେ କ'ଣ ହବ, ତମକୁ ତ ଯାହା କହିଲି। ନା ଭାଇ, ହେଇଲା 20 ମସିହାରେ ଚାଲିଲା। ଆଉ ଅମିତ, ତାକୁ ମୁଁ ଜମା କହିପାରିଲି ନାହିଁ, ଅତି ପ୍ରିୟ ଥିଲା, କହିପାରିଲି ନାହିଁ। ସେଥିପାଇଁ ସବୁ ଦୋଷ ମୋ ଆଡ଼କୁ। ଏବେ ଆଉ ଛାଡ଼ିବି ନାହିଁ, ଏବେ ଛାଡ଼ିବି ନାହିଁ। ପ୍ରଭୁ ଯେତେ ଦିନ ବଞ୍ଚେଇଛନ୍ତି, ଯେଉଁମାନଙ୍କୁ ମୁଁ ପ୍ରେମ କରେ, ଯେଉଁମାନଙ୍କୁ ମୁଁ ଭଲ ପାଏ, ତାଙ୍କୁ ସିଧା କଥା କହିବି। ଯେତେ ଆଘାତ ଆସୁ, ଯେତେ ବିପକ୍ଷତା ଆସୁ, ତାଙ୍କୁ କହିବି। କହି କହି ଯଦି ମରିଯିବେ ଭଲ, ବହୁତ ଭଲ। ଯଦି ନ କହିକି ମରିଯିବେ, ମୁଁ ଏବେ ପସ୍ତେଇ ହେଉଛି ନା, ମୋତେ ଏବେ କଷ୍ଟ ଲାଗୁଛି ନା। ସେଥିପାଇଁ ଆସୁ ଆମେ ସମସ୍ତେ ପ୍ରଭୁଙ୍କ ନାମରେ ଜଣଙ୍କର ମୃତ୍ୟୁ ପାଇଁ ଯଦି ମୁଁ ଦାୟୀ ବୋଲି ଆମେ ବାଛି ନେବା, ତେବେ ପ୍ରଭୁ ଆମକୁ ନୂଆ ନୂଆ କଥା କହିବେ, ଯାହା ଆପଣ ଏଇ ମହାମାରୀରୁ ବଞ୍ଚିବା ପାଇଁ ପ୍ରଭୁ ଯେଉଁ ଦୁଇ କଥା କହିଲେ। ଅନେକ କଥା ଆମେ ଦେଖୁଛୁ, ଅନେକ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି, ଅନେକ ଭବିଷ୍ୟତ ବକ୍ତାମାନେ ପରାମର୍ଶ ଦେଉଛନ୍ତି, ମାତ୍ର ଏଇ କ୍ଷୁଦ୍ର ଯାହାକୁ ପ୍ରଭୁ କେବେ କହିନାହାନ୍ତି, ପ୍ରଥମ କରି କହିଦେଲେ। ସେଇ ଗରିବ ଲୋକଟି ଯେତେବେଳେ ପଡ଼ିକି ତାର ବହୁତ ଆଜମା ଅଛି, ତା ଶ୍ୱାସ ଅଛି, ମୁଁ ତାକୁ କହିଥିଲି, ତୁ ଯଦି ହସ୍ପିଟାଲ ଯିବୁ ମାନେ ମରିବୁ, ସେଥିପାଇଁ ସେ ପ୍ରକାର କରିବୁନି। ତାର ଆଉ ଜଣେ ତାଙ୍କ ପାଖରେ ଥିଲେ, ସେ ବି ଶୁଣିଲେ ଏହା କହିବେ, ହଁ ଭାଇ। କିନ୍ତୁ ତାଙ୍କୁ ଏବେ ପର୍ଯ୍ୟନ୍ତ ଲାଗିନି ଅକ୍ସିଜେନ, ବିନା ଅକ୍ସିଜେନରେ ଚାଲିଛନ୍ତି। ଆଜି ତାଙ୍କୁ କହିଲି, ଖରା ପଡ଼ୁଛି କି ସମ୍ ହସ୍ପିଟାଲରେ ତମେ? ନା, ଆମେ ବାରଣ୍ଡା ପରୀକ୍ଷା ଅଛି, ସକାଳେ ଟିକେ ପଡ଼େ। ମୁଁ କହିଲି, ଝାଳ ବୁହାଇ ଦିଅ। କହିଲା, ହଁ ଭାଇ, କରିବି। ତେଣୁ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଏହି ପ୍ରକାର ଭାବରେ ଜଗତରେ ଆମେ ଶତ୍ରୁ ବିରୁଦ୍ଧରେ ଲଢ଼ିବା, ଜିତିବା ଆଉ ଯୀଶୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା। ଏହି ସମୟରେ ଆଉ ଗୋଟେ।